ବନାବିରା ଗୁଳିକାଣ୍ଡରେ ବିଜେପି ନେତା ଜୟନାରାୟଣ ମିଶ୍ର ଗିରଫ। ତୀବ୍ର ହେଲା ଆରୋପ ପ୍ରତ୍ୟାରୋପ ରାଜନୀତି। ଥାନା ଏସ୍ପି ଓ ଡିଆଇଜି ଅଫିସ ଆଗରେ ବିଜେପିର ଧାରଣା। ବିଜେଡି କହିଲା ଆଇନ ତା ବାଟରେ ଯାଉଛି। କାଲିଠୁ ଦିଲ୍ଲୀରେ ବସୁଛି ଏଆଇସିସି ମହାଅଧିବେଶନ। ପ୍ରସାଦ ହଟାଅ ଏଜେଣ୍ଡା ଧରି ଦିଲ୍ଲୀରେ ଓଡ଼ିଶା ନେତା। ପିସିସି ପରିବର୍ତ୍ତନ ନହେଲେ କଣ ହେବ? ସତରେ କଣ କଂଗ୍ରେସର ହାତ ଛାଡ଼ିବେ ତାରା ଆଣ୍ଡ କୋ? ୟୁପି ବିହାର ଉପନିର୍ବାଚନ ପରେ ରାଜନୀତି ସରଗରମ। ମୌକା ଦେଖି ଗୁଗୁଲି ଫିଙ୍ଗିଲେ ନବୀନ, କହିଲେ ଖସୁଛି ବିଜେପି, କଂଗ୍ରେସ ବି ଧରିଲା ପାଳି। ପଦ୍ମପାର୍ଟି ରାଗି ପାଚି ଲାଲ, କହିଲା ପାହାଡ଼କୁ ଟେକା ଫିଙ୍ଗୁଛନ୍ତି ବିଜେଡି ସୁପ୍ରିମୋ। ବିଜୁ ଯୁବ ବାହିନୀରେ କ୍ୟାବିନେଟ୍ ମୋହର ପରେ ଆଶଙ୍କାରେ ବିରୋଧୀ। ବିଜେପି କଂଗ୍ରେସ କହୁଛନ୍ତି ବିଜେଡିର ଏହା ନିର୍ବାଚନୀ ଚାଲ, ହେଲେ ଖଣ୍ଡନ କରୁଛନ୍ତି ସରକାର। ଗଞ୍ଜାମ ଭୂଷଣ୍ଡପୁରରେ ନାରକୀୟ କାଣ୍ଡ। କାନଫୁଲ ପାଇଁ ସ୍ତ୍ରୀକୁ ପୋଡ଼ି ମାରିଦେଲା ସ୍ୱାମୀ। 3 ଦିନ ନିର୍ଧୁମ ପିଟିବା ପରେ ଅନ୍ତର୍ଜାତୀୟ ମହିଳା ଦିବସରେ କିରାସିନି ଢାଳି ପୋଡ଼ି ଦେଇଥିଲା ଲକ୍ଷ୍ମଣ ମାଝୀ। ଏବଂ ଅମଳ ବେଳେ ଆଳୁ ଦର ଚଢ଼ା ହେଲାଣି ଦେଢ଼ ଗୁଣା, ଚିନ୍ତାରେ ଖାଉଟି। ବାହାର ରାଜ୍ୟକୁ ଦୋଷ ଦେଲେ ବ୍ୟବସାୟୀ, କୁଆଡ଼େ ଗଲା ସରକାରଙ୍କ ଆଳୁ ମିଶନ?